ରାଜଧାନୀ ଭୁବନେଶ୍ବରରେ ପୁଣି ମାତିଲେ ଲୁଟେରା। ରାତିଅଧରେ ପଶି ସବୁ ଲୁଟିନେଇ ଚାଲିଗଲେ ଲୁଟେରା। ଇନଫୋସିଟି ଥାନା ଶ୍ରୀ ଗଣେଶ ବିହାରରେ ମାତିଛନ୍ତି ଲୁଟେରା। ଗତକାଲି ରାତିରେ ବଂଶୀଧର ଗୌଡ଼ଙ୍କ ଘରେ ପଶି 20 ଭରି ସୁନା ଗହଣା ସହିତ ଟଙ୍କା ଲୁଟି ନେଇ ଚାଲିଯାଇଛନ୍ତି। ଘରର ଝରକା ତାଡ଼ି ପଶିବା ସହିତ ଆଲମାରି ଖୋଲି ସବୁ ଲୁଟିଥିଲେ ଲୁଟେରା। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ଇନଫୋସିଟି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। 15 ଦିନ ପୂର୍ବରୁ ପଡ଼ୋଶୀ ଘରେ ମଧ୍ୟ ସମାନ ଧରଣର ଲୁଟ୍ ହୋଇଥିଲା। ପୁଣି ଥରେ ସେହି ଅଞ୍ଚଳରେ ଆଉ ଥରେ ଲୁଟ୍ ହୋଇଥିବା ଖବର ଆସୁଛି। ସାଇଣ୍ଟିଫିକ୍ ଟିମ୍ ସହିତ ଇନଫୋସିଟି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ସୁନା 20 ଭରିର ଲୁଟ୍ ହୋଇଥିବା ଅଭିଯୋଗ ରହୁଛି। ବାରମ୍ବାର ଅଭିଯୋଗକୁ ନେଇକି ମଧ୍ୟ ପୋଲିସ ତନାଘନା ଆରମ୍ଭ କରିଛି।
ଏ ସମ୍ପର୍କରେ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ମାନସ ମହାପାତ୍ର। ମାନସ, ଘରେ ପଶି 20 ଭରି ସୁନା ଗହଣା ସହ ଟଙ୍କା ଲୁଟି ନେଲେ। ଏ ଅଘଟଣ କେତେବେଳେ ଘଟିଛି ଏବଂ କୋଉଠି ନା କୋଉଠି ରାଜଧାନୀ ବାସୀ ଆଉ ସୁରକ୍ଷିତ ନାହାନ୍ତି, କାହିଁକିନା ପ୍ରତ୍ୟେକ ଦିନ ଚୋରି, ଡକାୟତି, ରାହାଜାନି ଇଏ ବଢ଼ି ବଢ଼ି ଚାଲିଛି।
ଦେଖନ୍ତୁ, ନିହାତି ଭାବରେ ଭୁବନେଶ୍ୱର ଇନଫୋସିଟି ଥାନା ଅନ୍ତର୍ଗତ ଯଦି ଦେଖିବେ ଗଣେଶ ବିହାର ଯୋଉ ରହିଛି ଏରିଆ, ସେଇଠାରେ ଏଭଳି ଘଟଣା ଘଟିଛି ଏବଂ ବଂଶୀଧର ରାଉତଙ୍କ ଘରୁ ଗତକାଲି ପାଖାପାଖି 20 ଭରିର ଯୋଉ ସୁନା ଅଳଙ୍କାର ସହିତ ଅନ୍ୟ ଆସବାବ ପତ୍ର, ଯୋଉଗୁଡ଼ିକ ଦାମୀ ଆସବାବ ପତ୍ର ରହିଛି, ସେସବୁ ଲୁଟ୍ ହେଇଛି। ଏବଂ ବଡ କଥା ହେଉଛି ଆଲମିରାକୁ ତାଡ଼ିବା ସହିତ ଏଭଳି ଭାବରେ ଲୁଟି ନେଇଛନ୍ତି। ଏବଂ ଖବର ପାଇବା ପରେ ଇନଫୋସିଟି ଥାନା ପୋଲିସ ଯାଇକି ଘଟଣାସ୍ଥଳରେ ପହଞ୍ଚି ସିସିଟିଭି ଗୁଡ଼ିକ ଯାଞ୍ଚ କରିଛି। କୁହାଯାଉଛି ଯେ ସେ ଅଞ୍ଚଳରେ 15 ଦିନ ତଳେ ମଧ୍ୟ ସମାନ ଷ୍ଟାଇଲରେ ଏଭଳି ଭାବରେ ଲୁଟ୍ ହେଇଥିଲା ଏବଂ ଗୋଟିଏ ଗ୍ୟାଙ୍ଗ ଯାହାର ସିସିଟିଭିକୁ ସ୍ଥାନୀୟ ଲୋକେ ମଧ୍ୟ ପୋଲିସକୁ ଦେଇଥିଲେ, ସେମାନେ ମୁଖା ପିନ୍ଧିଥିଲେ, ମୁହଁରେ ମାସ୍କ ଲଗାଇଥିଲେ କିଛି ଜଣ ଏବଂ ପାଖାପାଖି 4ରୁ 5 ଜଣ ସେ ଅଞ୍ଚଳରେ ଯାଇକି ଏଭଳି ଭାବରେ ଲୁଟପାଟ କରୁଛନ୍ତି। ଏବଂ ଏ ଘଟଣା ଖବର ପାଇବା ପରେ ସାଇଣ୍ଟିଫିକ ଟିମ୍ ମଧ୍ୟ ଯାଇକି ତନାଘନା କରିଛି, ପ୍ରକୃତ ପକ୍ଷେ କିଭଳି ଭାବରେ ଏ ଲୁଟପାଟ ହେଇଛି ଏବଂ ଯୋଉମାନେ ଲୁଟ୍ କରିଛନ୍ତି ପାରିପାର୍ଶ୍ୱିକ ପରିସ୍ଥିତି କଣ ରହିଛି। ଏ ସବୁ କଥା ଜାଣିବା ପାଇଁ ଯେତେବେଳେ ଛାନଭିନ ଆରମ୍ଭ ହେଇଛି, କିନ୍ତୁ ବଡ କଥା ହେଉଛି ଯେ କିଭଳି ଭାବରେ ଲୁଟେରାଙ୍କୁ ମାତ ଦିଆଯାଇ ପାରିବ, ଏମାନେ ପ୍ରକୃତରେ ରାଜ୍ୟ ଭିତର ଲୁଟେରା ନା ଆନ୍ତରାଜ୍ୟ ଲୁଟେରା ଯୋଉମାନେ ବାହାରୁ ଆସିକି ଏଭଳି ଲୁଟପାଟ କରୁଛନ୍ତି, ଏ ସବୁ କଥାକୁ ଜାଣିବା ପାଇଁ ଛାନଭିନ ଚାଲିଥିଲା ବେଳେ ଗୋଟେ ଇନଫୋସିଟି ଥାନା ପକ୍ଷରୁ ଗୋଟିଏ କେସ୍ ରୁଜୁ କରାଯାଇଛି। ଏବଂ ଏମାନେ କିଏ, ଯୋଉମାନେ ରହୁଛନ୍ତି ଅନନୋନ ପର୍ସନ ଉକ୍ତ ଅଞ୍ଚଳରେ ବା ଯୋଉମାନେ ଆସିକି ମୂଲିଆ କାମ କରୁଛନ୍ତି, ମିସ୍ତ୍ରୀ ମଜୁରୀ ଭାବରେ କାମ କରୁଛନ୍ତି, ସେମାନଙ୍କୁ ଅଧିକ ପଚରାଉଚରା କରାଯାଇଛି ଯେ ସେମାନଙ୍କର କୌଣସି ସମ୍ପୃକ୍ତି ଅଛି ନା ନାହିଁ। ଅନ୍ୟପକ୍ଷରେ ଯିଏ ଅଛନ୍ତି ଥାନାଧିକାରୀ, ତାଙ୍କର କହିବାର କଥା ହଉଛି ଯେ ଚିହ୍ନଟ କରାଯାଇଛି ଯୋଉମାନେ ଲୁଟେରା ଅଛନ୍ତି ଏବଂ ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ ଏବଂ ଧରିବା ପରେ ପୁରା ଘଟଣାର ପର୍ଦ୍ଦାଫାଶ ହେଇପାରିବ ଯେ ଏମାନେ କେତୋଟି ଘଟଣାରେ ଏମାନଙ୍କର ସମ୍ପୃକ୍ତି ରହିଛି, ଏମାନେ ଯୋଉ ପୂର୍ବରୁ 15 ଦିନ ତଳେ ଲୁଟ୍ ହେଇଥିଲା ଗଣେଶ ବିହାର ଅଞ୍ଚଳରୁ ସେମାନଙ୍କର ମଧ୍ୟ ସମ୍ପୃକ୍ତି ରହିଛି ନା ନାହିଁ। ଏସବୁ ଘଟଣାର ଗୋଟିଏ ପୂର୍ଣ୍ଣଚ୍ଛେଦ ପଡିପାରିବ ଯଦି ଅଭିଯୁକ୍ତ ମାନଙ୍କୁ ଚିହ୍ନଟ କରାଯାଇପାରିବ।
ନିଶ୍ଚିତ ଭାବରେ ଯଦି ଅଭିଯୁକ୍ତମାନଙ୍କୁ ଚିହ୍ନଟ କରାଯାଇ ପାରିବ, ତାହେଲେ ଯେଉଁ ସବୁ ପ୍ରଶ୍ନ ଛିଡ଼ା ହେଉଛି ବା ପୂର୍ବରୁ ଚୋରି ଡକାୟତି ହୋଇଛି, ଏ ଘଟଣାରେ ସେମାନଙ୍କର ଲିଙ୍କ ଅଛି କି ନାହିଁ, ତା ଗିରଫ ହେବା ପରେ ହିଁ ଜଣାପଡ଼ିବ। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମାନସ।